ଜଣେ ଧରିଲେ ହାରିଲେ ଆଉ ଜଣେ ଟେକିଦେବେ ଆଉ କଣ ଧରିବ? ଗଛ ବସି ଆମେ ଓହ୍ଲେଇକି ନଷ୍ଟ। ଧରିକି ତମେ ଟେକ, କିଛି କମଜୋରି ଲାଗିଲେ କଲଟି ଧରିକି ଟେକ କୁହ ଆମକୁ। ଚାଲ ମ, ପାଣିରେ କଷ୍ଟ ଲାଗିବନି, ତମେ ଭଲରେ ଚାଲ, ତମେ ଭଲରେ ଚାଲ, ଆମେ ଆମର ଅଛୁ ଆଜି। ଗୋଟେ ପୁରୁଣା ବାଇକ୍ କିଣିଛି, ଏଇ ଛାଡ଼ିଦେବା। ହଁ, ଚାଲ। କିଛି ନାହିଁ, ପୁରୁଣା ଗୋଟେ କିଣିଛି, ତାକୁ ମାରିବାକୁ ହବ।
ଟିକେ ଦେଖୁଥିବ ନାଇଁ କି? ମାଇଲ ଚାଲିଲ। ହଁ ରେ ପୁଅ, ଭଲ ଭିଡ଼ିଓ କରୁଛି।
ଆସିଲା ବେଳକୁ ଭାଇ ଜଣେ ଗାଡ଼ି ସେପଟେ ଆଣିକି ଠିଆ କରିଥିଲେ, ମାନେ ଆସିପାରୁନଥିଲେ। ଆମ ବେଙ୍ଗାରେ ଗୋଟେ ବ୍ରିଜ୍ ନାହିଁ ଯେ, ସେଥିପାଇଁ ଭାଇଙ୍କ ଗାଡ଼ି ବି ଆପଣ ଦେଖିଥିବେ, ଆମେ ଟିକେ ପୂର୍ବ ଏଇନୁ ଟେକିକି ଆଣିକି ଏପଟେ ପାର କଲୁ। ଆଜି ଟିକେ ଗାଧେଇବା, ଆଜି ଟିକେ ଖୁସି ମଜାରେ ପିଲାଦିନର ସ୍ମୃତି ଯେହେତୁ ଏତେ ଦିନ ପରେ ମୁଁ ଫେରି ପାଇଛି, ଆଜି ମଜାରେ ବେଙ୍ଗାରେ ଆଜି ଡେଇଁବି, ଆଜି ଖୁସିରେ ଡେଇଁବି, ଆପଣମାନେ ଦେଖିବେ। ସାଙ୍ଗ, ଗାଧେଇବା ପୂର୍ବରୁ ଆଗ ମୋ ଗାଡ଼ିଟା ଟିକେ ଦେଖିପାରୁଥିବେ, ଏଇଟା ମଇଳା ହେଇଯାଇଛି, ଟିକେ ମୁଁ ଧୋଇ ନେଉଛି। ଯେହେତୁ ମୋ ଗାଡ଼ି ଇଏ ମୋର ଆଜ୍ଞା 15 ବର୍ଷର ଗାଡ଼ି, କେଉଁଠି ମୋତେ ହାର ମନେ ନାହିଁ, ଗାଡ଼ି ମୋର ଲକ୍ଷ୍ମୀ ମାତା ଗାଡ଼ି। ଆଉ ୟାକୁ ଟିକେ ସଫା କରିଦେବା ଆଜ୍ଞା, ତାପରେ ଯାଇକି ଆମେ ଗାଧେଇବା। ଆଉ ଆପଣମାନେ ତ ଜାଣିଥିବେ ଆମେ କାହିଁ 60-70 ଟଙ୍କା ଦେଇକି ଛକରେ ଗାଡ଼ି ଧୋଇବୁ, ଆମର ତ ଏଇଠି ଏଇନୁ ସଫା କରିଦେବୁ ପୁରା ଚିକଚିକି ଚିକଚିକି। ଆଉ
ଆଜି ପାଇଁ ଗୋଟେ ପେଳ ଆଣେ, ମୁଁ ପିଇବି ନା ଘଣ୍ଟ ଘାଣ୍ଟିକି।
ଦେଖିପାରୁଥିବେ ଭାଇ, ଏବେ ମୋ ଗାଡ଼ିଟିକି ମୁଁ ଭଲ ଭାବରେ ଧୋଇ ନେଇଛି।
ସଡନ ବୁଲିବ ରେ। ଡିଅଁ ଡିଅଁ, ଏନ୍ଜୟ କର, ଏନ୍ଜୟ କର ଗାଧେଇକି।
ଜୟ ଜଗନ୍ନାଥ।
ହଁ।
ଭାଇ, ମୁଁ ପୁରା ଟାୟାର୍ଡ ହେଇଯାଇଛି, ଉପରୁ ଡେଉଁଥିଲି ଦେଖିଥିବେ, ବହୁତ ଶାନ୍ତି ଲାଗିଲା ଏ ଗାଧୁଆ। ଭାଇ, ଯେଉଁମାନେ ହିଁ ବାହାରେ ନାଳ ମାନେ ଗାଧଉଥିବେ ସେମାନେ ହିଁ ଜାଣିପାରିବେ କେତେ ଆନନ୍ଦ ଏ ଗାଧୁଆରେ। ଭାଇ, ରହୁଛି, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।